ମୁଁ ଏବେ ବାହାରୁଛି ଟିକେ ଯିବାକୁ ଆମ ଘରକୁ। ଆମ ଘରକୁ ଟିକେ ବାହାରୁଛି। ଆମ ଯିବି ଟିକେ ସିଲେଇ ଫିଲେଇ ଜିନିଷ ଆଣିବାର ଅଛି, ତ ଆସୁଛି। ଆସିଲି ମୋ ସାଙ୍ଗ ଘରକୁ, ଗୋଟେ ବ୍ଲାଉଜ ନେଇକି ଯିବି ତାଙ୍କ ଘରୁ। ଆସିଲି ଘରକୁ। ଯାଇଥିଲି, ମୋ ସାଙ୍ଗ ନଥିଲା ଘରେ, ତାଙ୍କ ମା ଦେଲେ, ତାଙ୍କ ମାଆଙ୍କଠୁ ମୁଁ ବ୍ଲାଉଜଟା ନେଇକି ଆସିଛି। ଏବେ ମୁଁ ଯାଉଛି ଆମ ଘରକୁ। ଏବେ ଆସିଗଲି ଘରକୁ, ଘରକୁ ଯାଉଛି। ଚଢ଼ିବାକୁ ଗୋଡ଼ ହାତ ବିନ୍ଧିବ ଏବେ ଚଢ଼େଇକି ଏତେ ଉପରକୁ। ଜଣଙ୍କ ସାଙ୍ଗେ ଦେଖା କରେଇବି ଆପଣଙ୍କୁ ମୋ ପୁଅ ସାଙ୍ଗରେ। ୱେଟ୍, ଦେଖନ୍ତୁ ଗୁଗୁ, ଗୁଗୁ କାଇଁ? ଦେଖନ୍ତୁ ଗୁଗୁ କାଇଁ? ଗୁଗୁର ଭିଡ଼ିଓ ହେଉଛି। ଆ ଆ ଗୁଗୁ ଅଛି। ଗୁଗୁ, ଗୁଗୁ କାଇଁ? କ'ଣ କରୁଛି ଗୁଗୁ? କାଇଁ ଗୁଗୁ? ଗୁଗୁ, ଗୁଗୁ ଦୁଷ୍ଟ ହେଉଛି। ହାଇ କରିଦିଅ ଟିକେ। ଓ ମାମା କୁଆଡ଼େ ଯାଇଥିଲା? ବାବା, ବାବା ଟିକେ ଅନାଅ। ବାବା, କଣ ହେଲା? ମୋ ଗୁଗୁ କାଇଁ? ମୋ ପୁଅ କାଇଁ? ଓ ଓ ଓ ଓ, ନା ନା ନା, ହୁଁ ହୁଁ ହୁଁ।
ମୁଁ ରଖିଛି।
ଯିବି ନା ଆଣିବାକୁ ତାଙ୍କର ସୂତା।
ହଁ, ତୁ ଯା। ଆଉ ସେ ସନ୍ କ'ଣ ଦେଇଛି ଇଏ।
ହଁ।
ଏଇ ଦେଖ, ଏଇ ଯୋଉ କପଡ଼ା ନୁହଁ, ସେ ଉପର ଥିଲା, ମୁଁ ତାକୁ ବାହାର କରିଛି।
ହୁଁ
ମୁଁ ଦେଖିବା ଆଗେ ଯୋଉ ଗ୍ରୀନ୍ କଲର୍ ଅଛି, ଏଠୁ ଠାକୁର ଲୁଗା କରିଦେଉ।
ହୁଁ।
ଆଉ ଇଏ କ'ଣ ହେଇ ଏଇଟା।
ସେ କଲର ସୂତାଟା ମିଶୁନି ତ, ମୁଁ ଟିକେ ଏଇଟା ଯିବି ଆଣିବାକୁ ଯାଉଛି। ନାଇଁ, ଏଇଟା ମିଶୁନି ଗ୍ରୀନ୍ କଲରଟା।
ଏଟା ଗ୍ରୀନ୍ ନା ବ୍ଲୁ?
କୋଉଟା? ଏଇଟା ଏଇ କଲରର ଗୋଟେ ସୂତା ଦବ।
ଏଇଟା
ଏଇଟା ମିଶୁନି।
ଗ୍ରୀନ୍ ନା ବ୍ଲୁ?
କ'ଣ ଡ୍ରେସ୍ କଥା କହୁଥିଲୁ, କହୁନୁ। ଏଇ ଝିଅଟାକୁ ଦେଖ, ଚଷମା ଲଗେଇ ତା ଆଖିକି ଦେଖାଯାଉନି। ଏଠି ତାକୁ ହଇରାଣ କରୁଛି। ମୁଁ ତ ମୁହଁ ଆଣିନି।
କିଛି କାଟିବାକୁ କହିନ।
ନେଇକି ଆସିଲି ଏବେ, ଆ ଦେହରେ ଅଛି। ଯାଉଛି ଉପରକୁ ଚଢ଼ି ଚଢ଼ି।
ବହୁତ କ୍ରାଇଟେରିଆ ଅଛି ନା, ଗୋଟେ ଭିଡ଼ିଓ ଜଣେ ଦେଖିଲା ପରେ ଆଉ ଥରେ ଦେଖିବ, ସେ କିଛି ଲାଭ ନାହିଁ।
ହଁ, କୁଆଡ଼େ ଯାଉଛ? ଏଠି ମୋ ଭାଇ ଚପଲ ସିଲେଇ କରୁଛି।
ଯେତେ ନ୍ୟୁ ୟୁଜର ଦେଖିବେ ସେତେ ଲାଭ।
ତା ମୁହଁ ସେ ଜମା ଦେଖାଉନି। ମୁଁ ତାର ଫେସବୁକ୍ ନାଁଟା ଦେଇଦେବି। ଯାହା ଚପଲ ସିଲେଇ କରିବାର ଥିବ କହିବେ, ସିଏ କରିଦେବ। ସେ ସ୍ପଞ୍ଜ ଚପଲ କେବଳ ସିଲେଇ କରେ। ଦେଖନ୍ତୁ, ଗାମୁଛା ପିନ୍ଧିକି ଆମ ଗୁଗୁ କେତେ ହଇରାଣ କରୁଛି ଦେଖନ୍ତୁ।
ଯିବା ବା, ଯିବା, ଆସ ଯିବା।
ବାଏ ବାଏ, ଆମେ ଯାଉଛୁ।
ମତେ ଗେଲ କର, ଗେଲ କର।
ଗୁଗୁ ବାଏ। ଗୁଗୁ, ମତେ ଦେଖ, ଦେଖ ମୋ କ୍ୟୁଟ୍କୁ।
କଣ
ହଁ,
ଖୁସିରେ
ବାହାରିଲୁ, ଏବେ ଯାଉଛୁ ଘରକୁ ଯିବି। ଗଲେ ପୁଣି ମୋର କେତେ କାମ ଅଛି, ସିଲେଇ ଫିଲେଇ କରିବି, କେତେ ବ୍ଲାଉଜ ଫ୍ଲାଉଜ ପଡ଼ିଛି ସିଲେଇ କରିବା ପାଇଁ। ମୋମୋ ଟିକେ ଖାଇବି, ମୋମୋ ଖାଇକି ଯିବି। ମୋମୋ ଟିକେ ନେଇକି ଯିବି, ପାର୍ସଲ ଆସିଛି। ଭାଇ, ପନିର 2ଟା ଦବ ହାଫ୍ ପାର୍ସଲ। ଏଇଠି ମୁଁ ଆସେ ସବୁବେଳେ, ମୋମୋଜ ଖାଏ। ସରି, ଏଇଠି ବହୁତ ଭଲ କରନ୍ତି ନୂଆ ବଜାରରେ, ବ୍ରିଜ ତଳେ।
ଟିକେ ପଛକୁ ଛିଡ଼ା ହବ, ପାଣି ଛିଟକିବ। ଲକଡାଉନ କଥା ମନେ ପକଉଛୁ ନା? ଲକଡାଉନ କଥା ମନେ ପକଉଛୁ।
ମୁଁ ବାହାରେ ଅଛି।
ଭାଇ, ଖାଇବେ ତ?
ଘରକୁ ଟିକେ ଯାଉଛି, ମୋମୋ ଖାଇବାକୁ ଯାଉଛି, ଖାଇବି। ସେ ଖାଇସାରିଲେଣି, ଆଉ ଅଛି ବ୍ୟାଗ୍ ଜରିରେ ରଖି ତାକୁ ଖାଇବି। ଆଉ ମାନେ ପ୍ରିନ୍ସେସ୍ କଟିଂଟା ହବ। ଆଉ ଏଇଠି ଏବେ ଯେଉଁ କୁଞ୍ଚ ବାଲା ହାତ ଆସୁଛି, କୁଞ୍ଚ ହବ, ଏଇଠି ଗୋଟେ ଚଉଡ଼ାର ଲେସ୍ ଲାଗିବ, ସେଇ ବ୍ଲାଉଜଟା ହବ। ଏବେ ବ୍ଲାଉଜର ଯେଉଁ ପିସ୍ ଉପରେ ପଡ଼ିକି ହବ, କଟା ହବ। ଏଇଟା ଏମିତି କାଟିକି କରିବି। ଆଉ କ'ଣ କରିବା, ହାଉସ୍ ୱାଇଫ୍ ତ, ଆଉ ଘରେ ଏମିତି କାମ କରିବାକୁ ପଡ଼ିବ। ଘରେ ବି ପଇସା କମେଇ ହବ ଆଉ ଘର ବି ସମ୍ଭାଳି ହବ। ମୁଁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ନଥିଲା। ମୋର ଗୋଟେ ଦିଦି ଅଛନ୍ତି ସେପଟରେ, ସେ କହିଥିଲେ କର ବୋଲି। ଗରମ ବି ପଡ଼ିଲାଣି, ଟିକେ ଟିକେ ଗରମ ପଡ଼ିଲାଣି। ମୁଁ ସିଲେଇ ଶିଖିଲିଣି ନାଇନ୍ଥ କ୍ଲାସ୍ ହେଇଯିବ ବୋଧେ। ହଁ, ନାଇନ୍ଥ କ୍ଲାସ୍ ମୋତେ ହେଇଥିଲା ସେତେବେଳେ ମୁଁ ସିଲେଇ ଶିଖିଲି। ମୋତେ ଇଚ୍ଛା ନଥିଲା, ମୋତେ ଘରେ କହିଲେ ଏଠି ଶିଖ। ମୋ ଡ୍ରଇଂଟା ଭଲ ହୁଏ, ମୁଁ ସବୁ ଡ୍ରଇଂ କରିପାରେ, ଯେମିତିକି ନିଜ ଫେସ୍ ହଉ, କାହା ଫଟୋ ଦେଖିକି ମାନେ କାହାର ଫେସ୍ ବି କରିପାରିବି, ଦୁର୍ଗାଙ୍କର, ଗଣେଶଙ୍କର, ମାନେ ଯେତିକି ଠାକୁରଙ୍କର ସବୁ କରେ। ତ ମୋତେ କହିଲେ ତୁ ସିଲେଇ ଶିଖ, ତୋର ବହୁତ ଆଇଡ଼ିଆ, ତୁ ସିଲେଇ ଶିଖ। ମୋର ଏମିତି ଇଚ୍ଛା ନଥିଲା। ମୁଁ କହିଲି ହଉ ଠିକ୍ ଅଛି, ପଳେଇବା। ସେ ପଳେଇଲା ପରେ ସେଠୁ ସାଙ୍ଗ ଫାଙ୍ଗମାନେ ସବୁ ଦେଖା ହେଇଗଲେ, ସବୁବେଳେ ଡାକିବାକୁ ବି ଆସିଲେ, ଆସ ସିଲେଇ କରିବା, ଇଏ କରିବା, ଏମିତି କହିଲେ। ତାଙ୍କ ସାଙ୍ଗେ ଯାଇକି ଗୋଟେ ମୁଁ ସିଲେଇ ଶିଖିଗଲି। ସିଲେଇ ଯେମିତି ଶିଖିଲି, ଘରେ କହିଲେ କି ଏବେ ତ ତୁ ପଢ଼ୁଛୁ, ନାଇନ୍ଥ କ୍ଲାସ୍ ହେଇଛି, ତାପରେ 10th class ହେଲା। 10th class ହେଲା, ତାପରେ ଘରେ କହିଲେ ତୁ ଏବେ ପଢ଼ୁଛୁ ଆଉ ତୁ ଗୋଟେ କାମ କର, 10th exam ଦେଇ ସାରେ, ତାପରେ ଯାଇକି ପୁଣି ସିଲେଇ ଷ୍ଟାର୍ଟ କରିବୁ। କରିଦେଇଛି, କପଡ଼ାଟା ଏମିତି ପଡ଼ିଛି, ବ୍ଲାଉଜ୍ ପିସ୍ ତା ଉପରେ। ଏଇଟା କଟିଂ ହେବ। କଟିଂ ହେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ତା ପଛ ପଟଟା ରାଉଣ୍ଡ ବେକ ହେଇଛି। ଆଉ ଆର ଗୋଟେ ଡୋର ଲାଗିବ ଆଉ ଗୋଟେ କାହାଳି ଲାଗିବ, ସେଇଟା କାଲି ସକାଳେ ପଛରେ ଲଗେଇଦେବି। ନିଦ ଲାଗିଲାଣି, ଆଉ ଶୋଇବି। ଗୋଟେ ଶୋଇଲିଣି, ବହୁତ ନିଦ ଲାଗିଲାଣି। 2:32 ହେଲାଣି। ମୁଁ ବ୍ଲାଉଜ୍ କଲି ଆଉ ଯେଉଁ ଶାଢ଼ୀ ଫଲ୍ ହେରିକା କଲି। ଏବେ ଶୋଇବି। ଇଏ ତ ଶୋଇପଡ଼ିଲାଣି, ଆକୁ ପୁରା ଗୋଡ଼ ନିଦ, ଇଏ ଶୋଇଲେଣି। ମୁଁ ଏକା ଶୋଇବି। ଶୋଇଲି ତ। Good night, bye bye.